ମୋ ପୁଅକୁ ପିଟି ପିଟି ମାରିଦେଲେ। ଭଲ ହେବାକୁ ଯାଇଥିଲେ, ଶବ ହେଇ ଫେରିଲେ। ଏମିତି ଚାଲିଛି ରାଜଧାନୀର ନିଶା ନିବାରଣ କେନ୍ଦ୍ର।
ଏଠୁ ଧରୁଛନ୍ତି ପୋଲିସ ବାଲା, କହୁଛନ୍ତି ଉଠାଅ, ଉଠାଅ, ଉଠାଅ। ତାଙ୍କୁ ମା ପୁଅ କଣ ପୋଲିସ ବାଲା କାହିଁକି ମୁହଁ ଗୋଟାଇ
ଭୋ ଭୋ ହୋଇ କାନ୍ଦୁଛନ୍ତି ଜଣେ ବୁଢ଼ା ବାପା। କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ହାତ ଯୋଡ଼ି ପୁଅକୁ ଫେରାଇ ଆଣିବାକୁ ନେହୁରା କରୁଛନ୍ତି।
ନା ତମେ ଉଠ, ତା ଭିତରେ ରଖିବୁ। ହଁ, ଏ କଣ ଘଟଣାଟା ହଉଛି?
ଛାତି ଫଟାଇ ଚିତ୍କାର କରୁଛନ୍ତି ମା। ମଝିରେ ମଝିରେ ବେହୋସ ହୋଇଯାଉଛନ୍ତି। ପାଣି ଛାଟି ଉଠାଇବାକୁ ପଡୁଛି। ଭେଣ୍ଡିଆ ପୁଅକୁ ହରାଇଥିବା ଏ ପୁରା ପରିବାର ଘର ଆଗରେ ନିସ୍ତବ୍ଧ ହୋଇପଡ଼ିଛନ୍ତି।
ଆମେ ବୁଢ଼ାବୁଢ଼ୀ କେମିତି ଯିବୁ? ଆମେ କଣ ପୋଲିସ ବାଲା କାହିଁକି ମୁହଁ ଗୋଟାଇ?
ଗତ 3 ମାସ ତଳେ ନୟାଗଡ଼ର ପ୍ରଶାନ୍ତ ନାହାକଙ୍କୁ ଝାରପଡ଼ା ମହାଦେବ ନଗର ସ୍ଥିତ ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ନିଶା ଛଡ଼ାଇବାକୁ ନୟାଗଡ଼ର ଏ ପରିବାର ଦିନ ରାତି ମୂଲ ଲାଗି 2 ଲକ୍ଷ ଟଙ୍କା ବି ଦେଇଥିଲେ। ଆଉ ମାତ୍ର 7,000 ଟଙ୍କା ନ ଦେଇପାରିବାରୁ ତାଙ୍କ ପୁଅକୁ ପିଟି ପିଟି ହତ୍ୟା କରାଯାଇଥିବାର ଅଭିଯୋଗ ଆଣିଛନ୍ତି ପରିବାର।
ସିଏ ପିଲା ଆଜ୍ଞା ବହୁତ ସବଳ ଥିଲା, ବହୁତ ବଳୁଆ ପିଲା, ମୋଟା ଛୋଟା ପିଲା। ତାକୁ କାମ ଫାମ ବତେଇକି, ଖାଇବା ପିଇବାକୁ ନ ଦେଇକି ବାଡ଼େଇ ବାଡ଼େଇ ତାକୁ ମାରିଦେଇଛନ୍ତି ସେ ପିଲାକୁ।
କିଏ ଆଜ୍ଞା ବାଡ଼େଇ ବାଡ଼େଇ?
ସେ ଷ୍ଟାଫ୍ ଭିତରେ। ଆଉ 7,000 ଟଙ୍କା ହେଇପାରିଲାନି ବୋଲି ମୁଁ ଯାଇପାରୁନି ପିଲାକୁ ଆଣିବାକୁ। ମୁଁ କହିଲି, ଆଜ୍ଞା ତ ବାଲେଶ୍ୱର କରି କରି 20,000 ଟଙ୍କାଟି ଡିପୋଜିଟ୍ କରିଛି, ଆଡ଼ୁ ସାଡ଼ୁ ମେଳାମେଳି କରିକି, ଆଉ ନିଅ, ମୋ ପିଲା ଟିକେ ଛାଡ଼ିଦିଅ, ପିଲା ଖାଉନି ପିଉନି।
ଅଭିଯୋଗ ଆଉଛି, ସେ ବର୍ତ୍ତମାନ ତାଙ୍କ ବାପା ପରଦିନ ପଇସା ନେଇକି ଦେଇକି ଆସିଲେ, କହିଲେ କି ମୋ ପୁଅକୁ ଛାଡ଼ିଦିଅ। ସେ କହିଲେ ଯେଉଁ ପର୍ଯ୍ୟନ୍ତ 7,000 ଟଙ୍କା ନ ଦେଇଛ ଆମେ ଛାଡ଼ିବୁ ନାହିଁ, ଆମେ ଛାଡ଼ିବୁ ନାହିଁ। ନା କାହିଁକି ବାବା? ଦେଖ, ମୁଁ ଗରିବ ଲୋକ, ମୁଁ ମୂଲ ଖଟିକି ଦେଉଛି, ମୋ ପିଲାକୁ ଛାଡ଼ିଦିଅ। ମୋ ପୁଅ 7 ମାସ ହେଲା ବାହା ହେଲାଣି। ନା ନାହିଁ, ତମେ 7 ମାସ ହେଲା ବାହା ହଉ ଯିଏ ହଉ, ତାଙ୍କ ମାଲିକ କହିଲେ, ନିଶା ନିବାରଣ ମାଲିକ କହିଲେ।
ସେପଟେ ନିଶା ନିବାରଣ କେନ୍ଦ୍ର ପକ୍ଷରୁ ସିସିଟିଭି ଫୁଟେଜ ଜାରି କରାଯାଇଛି। କୁହାଯାଉଛି, ଦେହ ଖରାପ ହେବାରୁ ପ୍ରଶାନ୍ତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ରାସ୍ତାରେ ହିଁ ମୃତ୍ୟୁ ହୋଇଥିଲା।
ବିପି ହାଇ ହେଇଗଲା ତାକୁ। ତାପରେ ଆମେ ମନିଟରରେ ମାପିଲୁ, 190 ପାଖାପାଖି ହେଇଯାଇଥିଲା ତାକୁ। ତାପରେ ମେଡ଼ିସିନ ଫେଡ଼ିସିନ ଦେଇକି, ପଲ୍ସ ହେରିକା ତାର ସବୁ ରାତି 10ଟା 11ଟା ସୁଦ୍ଧା ରେଡ଼ି କରିଦେଲୁ।
ବିପି, ନର୍ମାଲ ବିପି କେତେ ରହେ?
120ରୁ 180।
ଓକେ, କି 120ରୁ 180 ନା ଖାଲି 80?
ହଁ, 80 ପରା।
120ରୁ ଆପଣ କ'ଣ ଡାକ୍ତର ନା ଆପଣ କ'ଣ କୋର୍ସ କରୁଛନ୍ତି ସେମିତି?
80। ହଁ।
କ'ଣ କୋର୍ସ କରୁଛନ୍ତି ଆପଣ? କ'ଣ ଶିକ୍ଷାଗତ ଯୋଗ୍ୟତା ଆପଣ?
ଥିଲି, ଗୋଟେ ମେଡ଼ିସିନ ଦୋକାନରେ କାମ କରୁଛି।
ଛତୁ ଫୁଟିଲା ଭଳି ରାଜଧାନୀରେ ନିଶା ନିବାରଣ କେନ୍ଦ୍ର ଖୋଲି ଚାଲିଛି। ହେଲେ ଏହି କେନ୍ଦ୍ରମାନଙ୍କରେ ଚାଲିଛି କ'ଣ, ଏହା ଦେଖିବାକୁ କେହି ନାହାନ୍ତି। କିଛି ହାତ ଗଣତି କେନ୍ଦ୍ରକୁ ଛାଡ଼ିଦେଲେ ଅନ୍ୟମାନଙ୍କ କଥା ନ କହିବା ଭଲ। ତେବେ ନିଶା ଛଡ଼ାଇବା ଆଳରେ ଅନ୍ତେବାସୀଙ୍କୁ କିଭଳି ନିର୍ଯାତନା ଦିଆଯାଏ, ସେ ସବୁର ଚିତ୍ର ଅନେକ ଥର ଭାଇରାଲ ହୋଇଛି ସତ, ହେଲେ ଫଳ ଶୂନ।
ଧରୁଛନ୍ତି, ଏଠୁ ଧରୁଛନ୍ତି ପୋଲିସ ବାଲା, କହୁଛନ୍ତି ଉଠାଅ, ଉଠାଅ, ଉଠାଅ। ତାଙ୍କୁ ମା ପୁଅ
ଏଠାରେ ପ୍ରଶ୍ନ, କେତେ ହେଲେ ଆଉ ଚେତିବେ ସଂସ୍ଥାର ମାଲିକ, ଆଉ କେବେ ଚେତିବ ପ୍ରଶାସନ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ମଲ୍ଲିକଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଉ ପିଲା ତ ନାହିଁ। ମୋ ଡାକୁନ, ଯୋଉ ପୋଲିସ ବାଲା କହୁଛନ୍ତି ଡାକୁନ।